ଜୀବନ ହାରିଲେ ଦଶମ ଶ୍ରେଣୀ ଛାତ୍ର। କେନ୍ଦୁଝର ଚମ୍ପୁଆସ୍ଥିତ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ହଷ୍ଟେଲ ବିଲ୍ଡିଂରୁ ଡେଇଁ ପଡ଼ିଛନ୍ତି। ହଷ୍ଟେଲର ଚାରି ମହଲା ଛାତ ଉପରୁ ସେ ଡେଇଁ ପଡ଼ିଛନ୍ତି। ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ତନାଘନା କରୁଛି। ହଷ୍ଟେଲ କର୍ତ୍ତୃପକ୍ଷ ଓ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ପ୍ରଣୟ, ଦଶମ ଶ୍ରେଣୀର ଛାତ୍ର ଯାହା କୁହାଯାଉଛି ଚାରି ମହଲା ଛାତ ଉପରୁ ଡେଇଁ ପଡ଼ିଛନ୍ତି, କଣ ଆ ପଛରେ କାରଣ, କାହିଁକି ଡେଇଁ ପଡ଼ିଲେ, ଛାତ୍ର ଜଣକ କିଏ?
ଦେଖନ୍ତୁ, ଯଦି ଆମେ କହିବା ଗୋଟେ ଦୁଃଖଦ ଘଟଣା। ଇଏ ଯୋଉ ଛାତ୍ର ଜଣକ ହଉଛନ୍ତି ଖରସୁଆଁ, ସଢେଇକଳା ଖରସୁଆଁ, ଝାରଖଣ୍ଡର ଜଣେ ଛାତ୍ର। ଯେହେତୁ ଝାରଖଣ୍ଡ ସେଇ ଅଞ୍ଚଳରେ ବହୁତ ଓଡିଆ ଲୋକ ରହନ୍ତି, ତାଙ୍କର ପିଲାମାନେ ଆସିକି ଏଠି ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିଲେ। ଆଉ ଯଦି କେନ୍ଦୁଝର ଜିଲ୍ଲା କଥା କହିବା, ଏଇ ଯୋଉ ମିଶନାରୀ ସ୍କୁଲ ସବୁ ଖୋଲିଛି, ଏଇ ସ୍କୁଲରେ ଯଦିଓ ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ କୌଣସି ଅଭିଭାବକ ଭିତରକୁ ଯାଇପାରୁନାହାନ୍ତି କିମ୍ବା ତାଙ୍କୁ ଗୋଟେ ପ୍ରକାର ପାବନ୍ଦି ଭଳିଆ ସେଠି ରଖାଯାଇଥାଏ। ଆଉ ଯୋଉ ପିଲାମାନେ ସାଙ୍ଗରେ ଅଛନ୍ତି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଯୋଉ ପିଲାମାନେ ତା ସାଙ୍ଗରେ ରହୁଥିଲେ, ସେ ରୁମରେ ରହୁଥିଲେ, ଏକା ସାଙ୍ଗରେ ତଳୁ ସେମାନେ ଖାଇକି ଉପରକୁ ଆସିଥିଲେ। ତାଙ୍କ ସାଙ୍ଗରେ ଯୋଉ ପିଲାମାନେ ଆସିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ଯେହେତୁ ସେମାନେ ବି ନାବାଳକ ଛାତ୍ର, ତାଙ୍କୁ ପୋଲିସ ଆରାମସେ ପଚରା ଉଚରା କରୁଛି। ତାଙ୍କୁ ପଚରା ଉଚରା କରିବା ପରେ ଯାହା ସେ ନିଷ୍ପତ୍ତି ନେବେ ବା ଯାହା ସେମାନେ କହିବେ। କିନ୍ତୁ ବର୍ତ୍ତମାନ ତାଙ୍କ ଗାର୍ଡିଆନକୁ ଅପେକ୍ଷା କରାଯାଇଛି। ଗାର୍ଡିଆନ ଆସିକି ପହଞ୍ଚି ନଥିଲେ। ଆଉ ତାପରେ ନେଇକି ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ମେଡିକାଲ ମଧ୍ୟ ନିଆଯାଇଛି। ଯେହେତୁ ଗାର୍ଡିଆନଙ୍କ ଉପସ୍ଥିତିରେ ହବ, ତେଣୁ ଗାର୍ଡିଆନ ପହଞ୍ଚି ନଥିବାରୁ ତାହା ହେଇପାରିନି। କିନ୍ତୁ ବର୍ତ୍ତମାନ ଯାହା ପୋଲିସ ପ୍ରାଥମିକ ସୁଧ ଯେ ସେ ପିଲା ଯୋଉ
ତାଙ୍କ ସାଙ୍ଗମାନେ ହୁଅନ୍ତୁ, ହଷ୍ଟେଲର ୱାର୍ଡେନ ହୁଅନ୍ତୁ, କେହି କିଛି କହୁଛନ୍ତି କି ଏ ବାବଦରେ ପ୍ରଣୟ?
ନା, ବର୍ତ୍ତମାନ ଯାଏ କେହି କିଛି କହିନାହାନ୍ତି। କିନ୍ତୁ ପିଲାମାନଙ୍କ ସହିତ ଯାହା କଥାବାର୍ତ୍ତା ପଚାରୁଥିଲେ ଯେ ସେମାନେ ସବୁ ସାଙ୍ଗ ହେଇକି ଆସିଲେ, ସାଙ୍ଗ ହେଇକି ଉପରକୁ ଆସିଲେ ଏବଂ ଅନ୍ୟ ପିଲାମାନେ ରୁମକୁ ଯିବା ସମୟରେ ଇଏ କଣ ଗୋଟେ ପଡିଯାଇଛି କହିକି ଝରକା ଆଡକୁ ଯେତେବେଳେ ଯାଇଥିଲା ଏବଂ ଝରକା ଆଡୁ ଓହ୍ଲେଇ ତଳକୁ ଡେଇଁ ପଡିଥିଲା। ଅନ୍ୟ ପିଲା ଦେଖିକି ଆସି ଦେଖିବା ଭିତରେ ସେ ଡେଇଁ ପଡିଥିଲେ ଏବଂ ସାଙ୍ଗେ ସାଙ୍ଗେ ପିଲାମାନେ ତଳକୁ ଯାଇକି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ। ତାପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିକି ସେ ପିଲାମାନଙ୍କୁ ମଧ୍ୟ ପଚରା ଉଚରା ବର୍ତ୍ତମାନ କରିଛି। ଆଉ ବର୍ତ୍ତମାନ ଡେଡ ବଡି ନେଇକି ଚମ୍ପୁଆ ମେଡିକାଲକୁ ନିଆଯାଇଛି ପୋଷ୍ଟମର୍ଟମ ପାଇଁ। ତାଙ୍କ ଘର ଲୋକ ପହଞ୍ଚିଲା ପରେ ପୋଷ୍ଟମର୍ଟମ ହବ, ତାପରେ ସବିଶେଷ ତଥ୍ୟ।
ସ୍କୁଲ କର୍ତ୍ତୃପକ୍ଷ କଣ କହୁଛନ୍ତି ପ୍ରଣୟ?
ବର୍ତ୍ତମାନ ଯାଇ କୌଣସି ସ୍କୁଲ କର୍ତ୍ତୃପକ୍ଷ କେହି ମୁହଁ ଖୋଲିନାହାନ୍ତି କି ତା ବିଷୟରେ କିଛି କହୁନାହାନ୍ତି। କାରଣ ଯେହେତୁ ପୋଲିସ ତାଙ୍କୁ ପଚରା ଉଚରା କରୁଛି, ପୋଲିସ ମଧ୍ୟ ତାଙ୍କୁ କହିଛି ଅନ୍ୟମାନେ କେହି କାହା ସହିତ କଥା ନେବା ପାଇଁ। କାରଣ କଣ ଘଟଣା ତାଙ୍କଠୁ ପଚାରିବା ପରେ ସେ ଗଣମାଧ୍ୟମକୁ କହିବେ ବା ଅନ୍ୟ ଲୋକକୁ ଯାହା କହିବେ। କିନ୍ତୁ ବର୍ତ୍ତମାନ ପୋଲିସ ଡିଏସପି, ଏସଡିପିଓ ନିଜେ ଅଛନ୍ତି, ଆଇଆଇସି ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚରା ଉଚରା କରୁଛନ୍ତି। ତାଙ୍କ ଗାର୍ଡିଆନ ଆସିବା ପରେ ଆମ୍ନା ସାମ୍ନା ବସି କଥାବାର୍ତ୍ତା କରିବେ, ତାପରେ ଜଣାପଡିବ ପ୍ରକୃତ ଘଟଣା କଣ।
ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଲେ ଯେ ଯଦିଓ କେବଳ ଏ ଘଟଣା ଯାହା ଘଟିଯାଇଛି ଯେ ଜଣେ ଛାତ୍ର ଛାତରୁ_ଡେଇଁ ଆତ୍ମହତ୍ୟା କରିଛନ୍ତି, ତାଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଦଶମ ଶ୍ରେଣୀର ଛାତ୍ର ଜଣକ କାହିଁକି ଏଭଳି କଲେ ଏବଂ ତାଙ୍କର ସାଙ୍ଗସାଥି ଏ ବାବଦରେ ବିଶେଷ କିଛି କହିପାରୁନାହାନ୍ତି। ଅନ୍ୟପଟେ ପରିବାର ଲୋକଙ୍କୁ ଅପେକ୍ଷା ରହିଛି, ପରିବାର ଲୋକ ପହଞ୍ଚିବା ପରେ ହୁଏତ ଏ କଣ ଆ ପଛରେ କାରଣ ରହିଛି ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରିପାରେ।
Dreams University for best academy and placement. Padmini Care Hospital for best healthcare.